ଭାଙ୍ଗୁଛି ମାଓଗଡ଼। ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି ମାଓ ସାମ୍ରାଜ୍ୟ। ବଡ଼ ବଡ଼ ମାଓ ନେତାଙ୍କ ମୁଣ୍ଡ ଗଡ଼ିବା ପରେ ଡରରେ ବାହାରକୁ ବାହାରି ପାରୁନାହାନ୍ତି ମାଓବାଦୀ। ଡରରେ ଛାତି ଧଡ଼ଧଡ଼ ହେଉଛି। ଯବାନଙ୍କ ଡରରେ ଛତ୍ରଭଙ୍ଗ ଦେଇ ଜିଲ୍ଲା ପାର ହେଉଛନ୍ତି ହାର୍ଡକୋର ମାଓବାଦୀ। ହେଲେ ଏସବୁ ଭିତରେ ମାଓବାଦୀମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ଯବାନଙ୍କ ଡରରେ ସିନା ଜିଲ୍ଲା ପାର ହେଉଛନ୍ତି, ହେଲେ ଶାନ୍ତିରେ ମୁଠେ ଖାଇବାକୁ କି ରାତିରେ ଟିକେ ଶୋଇବାକୁ ପାଉନାହାନ୍ତି। ଚାଲି ଚାଲି ତଣ୍ଟି ଶୁଖି ଯାଉଛି। ଏପଟେ ଭୋକରେ ଆଉଟୁ ପାଉଟୁ ହେଉଥିବା ବେଳେ ଗୁଇନ୍ଦା ସୂତ୍ରରୁ ଖବର ପାଇ ହଠାତ୍ ପହଞ୍ଚି ଯାଉଛନ୍ତି ସୁରକ୍ଷା ବାହିନୀ। ପୁରା ଅଞ୍ଚଳକୁ ନିଜ କବ୍ଜାକୁ ନେଇଯାଉଥିବା ବେଳେ ଜୀବନ ବିକଳେ ସିନା ମାଓବାଦୀ ଲୁଚୁଛନ୍ତି, ହେଲେ ରୋଷେଇ କରିବାକୁ ନା ସୁଯୋଗ ପାଉଛନ୍ତି ନା ପେଟ ପୂରା ଖାଇପାରୁଛନ୍ତି। ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି ମାଓବାଦୀ। କିନ୍ତୁ ଏପଟେ ଗୋଟେ ପରେ ଗୋଟେ ମାଓ କ୍ୟାମ୍ପ ଠାବ କରିବାରେ ଲାଗିଛି ସୁରକ୍ଷା ବାହିନୀ। ମାଓବାଦୀଙ୍କ ଖାଦ୍ୟଠାରୁ ଆରମ୍ଭ କରି ଔଷଧ, ବିଭିନ୍ନ ମରଣାସ୍ତ୍ର ସହିତ ପୋଷାକ, ଜୋତା, ସାବୁନ ଏମିତି ସବୁ କିଛି ଜବତ କରିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ମାଓବାଦୀ। ଦର୍ଶକ ବନ୍ଧୁ, ନକ୍ସଲ ଗଡ଼ ସଫା କରିବାକୁ ଆକ୍ସନ ମୋଡରେ ଯବାନ। ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ମାଓବାଦୀଙ୍କ ବେସ୍ କ୍ୟାମ୍ପ ଠାବ ସହ ବିପୁଳ ପରିମାଣରେ ଆଇଇଡି ବିସ୍ଫୋରକ ଜବତ ହୋଇଛି। ଖବର ମୁତାବିକ, ବାଲିଗୁଡ଼ା ଥାନା ଖମଣଖୋଲ ପଞ୍ଚାୟତର କାଣିବାଲି ଓ କଞ୍ଚାଲଗୁ ପାର୍ଶ୍ୱବର୍ତ୍ତୀ ଜଙ୍ଗଲରେ ବିଏସ୍ଏଫ୍ 136 ବାଟାଲିୟନ ପକ୍ଷରୁ ସ୍ୱତନ୍ତ୍ର ମାଓ ଅପରେସନ କରାଯାଇଥିଲା। ଉକ୍ତ ଜଙ୍ଗଲରେ ମାଓବାଦୀଙ୍କ ସକ୍ରିୟ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ମିଳିବା ପରେ କମ୍ବିଂ ଅପରେସନରେ ଓହ୍ଲାଇଥିଲେ ବିଏସ୍ଏଫ୍ ଯବାନ। ଲଗାତାର 11 ଘଣ୍ଟାର ସ୍ୱତନ୍ତ୍ର ଅପରେସନ ପରେ ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ବେସ୍ କ୍ୟାମ୍ପ ଠାବ କରିଥିଲେ ବିଏସ୍ଏଫ୍ ଯବାନ। କମ୍ବିଂ ଅପରେସନ ସମୟରେ ଉକ୍ତ ଜଙ୍ଗଲରେ ପଥର ଗଛରେ ଆଚ୍ଛାଦିତ ଏକ ସିକ୍ରେଟ ଗାତକୁ ଠାବ କରିଥିଲେ ବିଏସ୍ଏଫ୍ ଯବାନ। ସେହି ସ୍ଥାନରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ବେସ୍ କ୍ୟାମ୍ପ ରହିଥିବା ସନ୍ଧାନ ମିଳିଥିଲା। ଏହି କ୍ୟାମ୍ପରୁ ବିପୁଳ ପରିମାଣରେ ଡିଟୋନେଟର, ଜିଲେଟିନ୍, ବ୍ୟାଟେରୀ, ବାସନକୁସନ, ମେଡିସିନ ଆଦି ବିଏସ୍ଏଫ୍ ପକ୍ଷରୁ ଜବତ କରାଯାଇଛି। ତେବେ ଘଞ୍ଚ ଜଙ୍ଗଲ ମଧ୍ୟରେ ସିକ୍ରେଟ ବେସ୍ କ୍ୟାମ୍ପ ସ୍ଥାନରେ 8ରୁ 10 ମାଓବାଦୀଙ୍କ ଉପସ୍ଥିତି ସହ ବଡ଼ ଧରଣର ମାଓ ହମଲା ପାଇଁ ମାଓବାଦୀ ଯୋଜନା ଚଳାଇଥିବା ବେଳେ ସବୁ ଯୋଜନାକୁ ପଣ୍ଡ କରିଛି ବିଏସ୍ଏଫ୍ 136 ବାଟାଲିୟନର ଯବାନମାନେ। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.